ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି ତ? ଆଉ ଆଜି ଆପଣମାନଙ୍କ ସାମ୍ନାରେ ଅଛି ଫ୍ରେଶ୍ ଫ୍ରେଶ୍ ତାଜା ଛତୁ। ଆଜି ଆମେ ଛତୁରେ ନୂଆ ରେସିପି ଗୋଟେ ଟ୍ରାଏ କରିବାକୁ ଯାଉଛେ। ଟ୍ରାଏ କ'ଣ, ମୁଁ ଏଇଟା ଘରେ ଆଗରୁ ବହୁତ ବାର କରିଛି ଏବଂ ଭିଡ଼ିଓରେ କେବେ ଅପଲୋଡ଼ କରିନଥିଲି। ସେଥିପାଇଁ ଆଜି ଆମେ ଗୋଟିଏ ଛତୁରେ ରେସିପି କରିବାକୁ ଯାଉଛେ। ଆପଣମାନେ ଏଇ ରେସିପିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମିଠା ମିଠା କମେଣ୍ଟ କରିବେ, ଯାହାଦ୍ୱାରା ମୁଁ ଆହୁରି ମଧ୍ୟ ଇନ୍ସପାୟାର ହେବି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବାକୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଚ୍ୟାନେଲ ବିଷୟରେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଏବେ ଆମେ ଏହି ତାଜା ଛତୁକୁ ସଫା କରିବା। ଆପଣମାନେ ସବୁବେଳେ ମନେ ରଖିଥିବେ, ଛତୁକୁ ସଫା କରି ପାଣିରେ ପକାଇବା ସମୟରେ ଆପଣ ପାଣିରେ ପ୍ରଥମେ ହଳଦୀ ପାଉଡ଼ର ଟିକେ ପକାଇ ନେବେ, ଯାହାଦ୍ୱାରା ଛତୁରେ ଥିବା ବିଷାକ୍ତ ଅଂଶ ସବୁ ହଳଦୀ ପାଣିରେ ପକାଇବା ଦ୍ୱାରା କଟିଯାଇଥାଏ। ଆସନ୍ତୁ ସାଙ୍ଗମାନେ, ଆମେ ଛତୁକୁ ସଫା କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଜାଗାରେ ପାଣି ନେଇଯାଇଛି ଏବଂ ସେଥିରେ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଛତୁକୁ ଏଇଭଳି ବଡ଼ ବଡ଼ ସାଇଜରେ ବାଛି ନେଇଛେ। ଆଉ ଟିକେ ବଡ଼ ବଡ଼ ସାଇଜରେ ଛତୁ ବାଛିଲେ ତାହା ଭଲ ଲାଗିଥାଏ। ଆଉ ମୋର ତ ଭେଜ୍ ଆଇଟମ୍ରେ ଛତୁ ହେଉଛି ଫେଭରେଟ୍, ସେଥିପାଇଁ ମୁଁ ଛତୁରେ ବିଭିନ୍ନ ଭେରାଇଟିର ରେସିପି କରିବାକୁ ଭଲ ପାଏ। ହଉ ସାଙ୍ଗମାନେ, ଆମେ ଏଇଭଳି ସବୁତକ ଛତୁ ବାଛି ନେବା। ତାପରେ ରେସିପିକୁ ଆଗକୁ କ'ଣ କ'ଣ ହେଉଛି ତାହା ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଁ ତ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଜଣେଇ ନାହିଁ ଯେ ଆଜି ଆମେ କେଉଁ ରେସିପି କରିବାକୁ ଯାଉଛେ। ଏହା ହେଉଛି ମୋ ବୋଉଙ୍କର ସିଗ୍ନେଚର୍ ଡିଶ୍। ଆସନ୍ତୁ, ମୁଁ ଆପଣମାନଙ୍କୁ ସେ ବିଷୟରେ କହୁଛି। ଏଥିପାଇଁ ଆମେ ଛତୁକୁ ଭଲ ଭାବରେ ହଳଦୀ ପାଣିରେ ତ ପୂର୍ବରୁ ଧୋଇ ନେଇଛେ ଏବଂ ବହୁତ ସାରା ପିଆଜ 5ଟା ମୁଁ କାଟି ନେଇଛି ଏଭଳି ଲମ୍ବା ଲମ୍ବା ସେପ୍ରେ, ଗୋଟିଏ ବଡ଼ ଟମାଟୋ, ବେସର ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ସୋରିଷ, ଜିରା, ଅଦା, ରସୁଣ ଏବଂ ଶୁଖିଲା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇ ବେସର ପ୍ରସ୍ତୁତ କରିନେଇଛି। ଗୋଟା କୋଲା ରସୁଣ ଆପଣ 10ରୁ 15 କୋଲା ନେଇଯିବେ ଏବଂ କଞ୍ଚା ଲଙ୍କାକୁ ମୁଁ ଏଭଳି କାଟି ନେଇଛି। ଆମର ତ କଡ଼େଇ ତାତିଗଲାଣି, ସେଥିରେ ଆମେ ସୋରିଷ ତେଲ ପକାଇ ନେବା। ବର୍ତ୍ତମାନ ତେଲ ତାତିଗଲାଣି, ଆମେ ସେଥିରେ ସୋରିଷ ପକାଇ ନେବା ଏବଂ ଗୋଟା ଜିରା ମଧ୍ୟ ପକାଇ ନେବା। ଏହାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ବର୍ତ୍ତମାନ ସୋରିଷ ଓ ଜିରା ଫୁଟିଗଲାଣି, ଆମେ କଟା ପିଆଜକୁ ନେଇଯିବା। ପିଆଜ ଟିକେ ନରମ ହୋଇ ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ମୋ ବୋଉଙ୍କର ତ ସବୁ ଡିଶ୍ ବହୁତ ଟେଷ୍ଟି ଥାଏ, କିନ୍ତୁ ସେଥିମଧ୍ୟରୁ ଏଇଟା ହେଉଛି ମାତ୍ର ଗୋଟିଏ ରେସିପି ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଗକୁ ଏଇଭଳି ଆହୁରି ଅନେକ ଡିଶ୍ ମୋ ବୋଉଙ୍କର ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଅଥେଣ୍ଟିକ୍ ଓଡ଼ିଆ ରେସିପି ଗୁଡ଼ିକ ଆପଣମାନେ ଦେଖିପାରିବେ ଏବଂ ମୋ ବୋଉଙ୍କର ଶୈଳୀକୁ ଆପଣମାନେ ମଧ୍ୟ ନିଜେ କାମରେ ଲଗାଇ ପାରିବେ। ପିଆଜ ତ ଆମର ଟିକେ ନରମ ହୋଇଗଲାଣି। ବର୍ତ୍ତମାନ ଆମେ ଚିପୁଡ଼ି ରଖିଥିବା ଛତୁକୁ ଏଥିରେ ନେଇଯିବା। ତାପରେ ଆମେ ଏହାକୁ ଭଲ ଭାବରେ ଗୋଳାଇ ଛତୁରୁ ପାଣି ବାହାରିବା ପର୍ଯ୍ୟନ୍ତ ଏହାକୁ ଗୋଳାଉଥିବା। ଏହାକୁ ମିକ୍ସ କରିଦେଇ ଆମେ ଛତୁରୁ ପାଣି ବାହାରିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଛତୁରୁ କେମିତି ପାଣି ବାହାରି ଆସିଲାଣି। ଆମେ ଏବେ ବାଟି ରଖିଥିବା ସୋରିଷ ମସଲାକୁ ଦେଇନେବା। ତାପରେ କାଟି ରଖିଥିବା ପିଆଜ ଏବଂ କୋଲା ରସୁଣ ଏବଂ କଞ୍ଚା ଲଙ୍କାକୁ ମୁଁ ଏଥିରେ ନେଇଯାଉଛି। ହଳଦୀ 1 ଟି ସ୍ପୁନ୍, ସ୍ୱାଦ ଅନୁଯାୟୀ ଲୁଣ, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍। ମୁଁ ତ ଏଥିରେ କଞ୍ଚା ଲଙ୍କା କାଟିକି ନେଇଯାଇଛି ଏବଂ ମସଲାରେ ମଧ୍ୟ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିପାଇଁ ମୁଁ ଆଉ ଲଙ୍କାଗୁଣ୍ଡ ୟୁଜ୍ କରୁନାହିଁ। ଆପଣମାନେ ଯଦି ଅଧିକ ସ୍ପାଇସି ଖାଇବେ, ତାହେଲେ ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ ମଧ୍ୟ ନେବେ। ମୁଁ ଏଠାରେ କାଶ୍ମୀର ଲାଲ ମିର୍ଚ ଟିକେ ପକାଇ ନେଉଛି ଏବଂ ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇ ନେଉଛି ଏବଂ ଏହାକୁ ଭଲ ଭାବରେ ଗୋଳାଇ ମୁଁ ଢାଙ୍କୁଣୀ ଘୋଡ଼େଇ ନେବି ଭଲ ଭାବରେ କୁକ୍ ହେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉଙ୍କର ସିଗ୍ନେଚର୍ ଡିଶ୍ ପ୍ରସ୍ତୁତ ହୋଇଯାଇଛି। ଦେଖିବାକୁ କେତେ ଡେଲିସିୟସ୍ ଲାଗୁଛି। ଛତୁ ମସଲା ଫ୍ରାଏ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଏହି ରେସିପିକୁ ଆପଣ ଘରେ ଥରେ ଟ୍ରାଏ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ କେମିତି ଲାଗୁଛି ଏଇ ଆଇଟମ୍ଟି ବା ଡିଶ୍ଟି ଜଣାନ୍ତୁ। ଧନ୍ୟବାଦ।